ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁଦର୍ଶନ ମୁଦୁଲି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁକ୍ତଂ ପିବତ ଭଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଦଶମ ସ୍କନ୍ଧ ଗୋପଲୀଳା, ଷଟ ଚତ୍ୱାରିଂଶ ଅଧ୍ୟାୟ। କୁବଳୟା ବଧ। ଶ୍ରୀ ଶୁକ ଉବାଚ। କହନ୍ତି ଶୁକ ମୁନିବର, ସାନନ୍ଦେ ଶୁଣ କୁରୁବୀର। ରାମ ଗୋବିନ୍ଦ ମଧୁବନେ ଭେଟିଲେ କଂସ ଦୂତମାନେ। ନିକଟେ ଦୂତ କୁରୁହାଇ, ସ୍ନାନ କଲେ ବେନି ଭାଇ। ଭୋଜନ କଲେ ଦୁଗ୍ଧ ସର, ଆନନ୍ଦେ ନାନା ଉପହାର। ବିବିଧ ଅଳଙ୍କାରମାଳ, ବସ୍ତ୍ର ପିନ୍ଧିଲେ ପୀତ ନୀଳ। ଦୁନ୍ଦୁଭି ଗୀତ ନାଦ ଶୁଣି ଆନନ୍ଦେ କୃଷ୍ଣ ହଳ ପାଣି। ଗୋପାଳ ପୋଏ ସଜ ହୋଇ ମଧ୍ୟେ ବିଜୟ ବେନି ଭାଇ। ମଥୁରା ନଗରେ ପଶିଲେ, କଂସର ଦୂତ ଆଗେ ଗଲେ। ରାମ ଗୋବିନ୍ଦ ଦେଖି ପଥେ ଲୋକେ ମିଳିଲେ ଯୂଥେ ଯୂଥେ। ଏକ ଆରେକ ସଜ ହୋଇ କାମିନୀ ଗଣ ଛନ୍ତି ଧାଇଁ। ସକଳେ ଘର ଦ୍ୱାର ଛାଡ଼ି ଧାଇଁଲେ ରାଜ ପଥ ମାଡ଼ି। ନାରୀ ପୁରୁଷ ବାଳ ବୃଦ୍ଧେ ଗୋବିନ୍ଦ ଦେଖି ବାର ଶ୍ରଦ୍ଧେ। ଆଗେ ଧାମନ୍ତି ବଳବନ୍ତେ ଗହଳ ମଥୁରାର ପଥେ। ଅନଳ ଦେଖି ନ ପତଙ୍ଗ ଯେହ୍ନେ ଧାମନ୍ତି ଉଦବେଗ। ରାମ ଗୋବିନ୍ଦ ମୁଖ ଚାହିଁ ନୟନ ପିଛାଡ଼ି ନୁହଇ। ଦେହ ସଂସାର ପାଶୋରିଲେ ଆନନ୍ଦ ସାଗରେ ବୁଡ଼ିଲେ। ସ୍ୱର୍ଗେ ଦେଖନ୍ତି ଦେବତାଏ, ରାମ ଗୋବିନ୍ଦ ବିଜୟ। ନାରୀ ଦିଅନ୍ତି ହୁଳହୁଳି, ଦେଖନ୍ତି ଦିଗ ପାଳେ ମିଳି। ବହଇ ପବନ ଶୀତଳ, ଶୂନ୍ୟେ ଉଡ଼ନ୍ତି ମେଘମାଳ। ଜନଗହଳ ରାଜପଥେ ଗୋବିନ୍ଦ ଦେଖି ନ ନିଶ୍ଚିନ୍ତେ। କହଇ ଏକୁ ଆରେ ଚାହିଁ।
ଗଣ୍ଡ ହୃଦୟେ କର ଦେଇ, ଏ ଲୁଚି ଥିଲେ ନନ୍ଦ ଘରେ, ସୋଦରେ ମଉଳାର ଡରେ। କି ଦୋଷ କଲେ ଗୋ ତାହାର, ଦୁଷ୍ଟ ଦାନବ ଦୁରାଚାର। ଏହାକୁ ଆଣି ଅଛି ଧରି, ନେଇ ମାରିବ ଘରେ ଭରି। କେମନ୍ତେ ସହି ବଟି ଧର୍ମ, ଏହାଙ୍କୁ କରି ଏଡ଼େ କର୍ମ। ଏ ପୋଏ ଥିଲେ ଗୋପପୁରେ, କି ଅପରାଧ କଲେ ତାରେ। ଏହାଙ୍କୁ ପ୍ରାଣେ କରି ନାଶ, ଭାଙ୍ଗିବ ଗୋପପୁର ଦେଶ। ଏହାଙ୍କ କଷ୍ଟ ଦେଖିବାରେ ଚାଲ ନଥିବା ଏ ନଗରେ। ହୃଦୟ ଧରି ବାକେ ମନ୍ତେ, ଏହାଙ୍କୁ ନ ଦେଖିଲେ ନେତ୍ରେ, ଏହାଙ୍କୁ ନ ଦେଖିଲେ ନେତ୍ରେ, ଏହାଙ୍କୁ ନ ଦେଖିଲେ ନେତ୍ରେ। ଏମନ୍ତ କହି ନର ନାରୀ ବିକଳେ ଚାହାନ୍ତି ମୁରାରୀ। ହୃଦୟେ ବିଚାରି ବିକଳ ନୟନୁ ବହେ ଅଶ୍ରୁ ଜଳ। କୋପେ ଗୋବିନ୍ଦ ହଳଧର ପଶିଲେ କଂସ ସିଂହ ଦ୍ୱାର। ଦେଖିଲେ ଦ୍ୱାରେ ଅଛି ଗଜ ମାହୁନ୍ତ ହୋଇଅଛି ସଜ। କୃଷ୍ଣଙ୍କୁ ଦେଖିଣ ମାହୁନ୍ତ ଆକର୍ଷି ଗଜ ବଳବନ୍ତ। ଦ୍ୱାର ବୋରିଲା ବହନ ମାରିବା ପ୍ରାୟ କୋପମାନ। ସ୍ୱଭାବେ ମତ କରିବର ତେଜେ ପ୍ରଚଣ୍ଡ ମହାଘୋର। ତାହା ଜାଣିଲେ ଭାବଗ୍ରାହୀ ଗୋପାଳ ପୁଅକୁ ଅନାଇ। ଦୃଢ଼େ ବାନ୍ଧିଲେ ତାର, ଦୃଢ଼େ ବାନ୍ଧିଲେ ତାଳୁ ଚୂଳ ଭ୍ରୁଲତା ଅଳକା କପଳ। ବସନ ବାନ୍ଧି ଆଣ୍ଟ କରି ସଜ ହୋଇଲେ ସଜଧାରୀ। ସଜ ହୋଇଲେ ହଳଧାରୀ, ସଜ ହୋଇଲେ ହଳଧାରୀ। ମାହୁନ୍ତ କୋପଭର ହୋଇ ଅଳପ ଅଳପ ଟିପଇ। ଦେଖି ଗୋବିନ୍ଦ ଆଗ ହୋଇ ବୋଇଲେ ଆଡ଼ ହୁଅ ଭାଇ। ଶୁଣ ମାହୁନ୍ତ ମୋ ଉତ୍ତର, ଆମ୍ଭଙ୍କୁ ଛାଡ଼ ସିଂହ ଦ୍ୱାର। ରାଜା ବେଗେ ଯେ କରିବୁ ଦର୍ଶନ, ଦ୍ୱାର ତୁ ଛାଡ଼ ବେଗ ହୋଇ, ବିଳମ୍ବ ନ କର ତୁ ଭାଇ। କୃଷ୍ଣର ଡାକ ନ ଶୁଣିଲା ହସ୍ତି ଯେ ବଳବନ୍ତ କଲା। ହସ୍ତୀର କୁମ୍ଭେ ଦେଇ କର ଦନ୍ତ କରାଇଲା ଉଭାର। କୃଷ୍ଣ କହନ୍ତି ମାହୁନ୍ତକୁ, ମାରିବା ପାଇଁ ତ ସଳଖୁ। ଜୀବନେ ଅଛି ଯେବେ କାର୍ଯ୍ୟ, ହସ୍ତି ତୁ ଦ୍ୱାରୁ ନିଅ ଆଜ। ନୋହିଲେ ଯିବୁ ଯମପୁର, ହସ୍ତି ସଙ୍ଗତେ ତୋହର। ଶୁଣି ମାହୁନ୍ତ ପର ଯୋଳି, ହସ୍ତିଟି ପିଲା ପାଦ ଚାଳି। କୃଷ୍ଣଙ୍କୁ ଦେଖି ଗଜ ଚାହିଁ, କାଳ ଦେବତା ପ୍ରାୟ ହୋଇ। ପବନୁ ବେଗେ ଧାଇଁ ଖରେ, ଦନ୍ତ ପିଟିଲା କୃଷ୍ଣ ଶିରେ। ଦନ୍ତ ପିଟିଲା କୃଷ୍ଣ ଶିରେ, ଦନ୍ତ ପିଟିଲା କୃଷ୍ଣ ଶିରେ। କେଶ ଧଇଲା ଧାତିକାର, ଛଡ଼ାଇ ଦେଲେ ଦାମୋଦର। ଗୋବିନ୍ଦ ମାୟା ଯୋଗ ବଳେ, ରହିଲେ ହସ୍ତି ପେଟ ତଳେ। ହସ୍ତି ଚାହାଇଁ ଚାରିଦିଗେ, କୋପେ ଗର୍ଜଇ ଘୋର ନାଦେ। ଆଘ୍ରାଣେ କୃଷ୍ଣ ବାସ ପାଇ, ପୁଣି ଧଇଲା ଶୁଣ୍ଢେ ନେଇ। ପୁଣି ଛାଡ଼ଇ ତାର କର, ପଛେ ମିଳିଲେ ମାୟାଧର। ହସ୍ତୀର ଲାଞ୍ଜ କରେ ଧରି, ପଛକୁ ଆଣିଲେ ଓଟାରି। ଦଶ ଧନୁ ପର୍ଯ୍ୟନ୍ତେ ଟାଣି, ରହିଲେ ପ୍ରଭୁ ଚକ୍ରପାଣି। ସର୍ପର ଲାଞ୍ଜ କରେ ଧରି, ଗରୁଡ଼ ଯେସନେ ଓଟାରି। ଲାଙ୍ଗୁଳ ଧରି ବନମାଳୀ, ବାମ ଦକ୍ଷିଣ ପାଖେ ଚାଳି। ଗଜ ଚାହିଁଲା ଦୁଇ ପାଶେ, କୃଷ୍ଣଙ୍କୁ ଧରିବାର ଆଶେ। ବତ୍ସାଙ୍କ ଲାଞ୍ଜ ପୋଏ ଧରି, ଯେସନେ ହୁଅନ୍ତି ଘୁରା ଘରି। ଲାଙ୍ଗୁଳ ଛାଡ଼ି ଅତି ଖର, ଆଗ ହୋଇଲେ ଚକ୍ରଧର। ଚାପଡ଼େ ମାରି ତାର ମୁଣ୍ଡେ, କୃଷ୍ଣ ପଳାନ୍ତି ଦାଣ୍ଡେ ଦାଣ୍ଡେ। ଦେଖି ଧାଇଁଲା କରିବର, ପ୍ରଚଣ୍ଡ କୋପେ ଗୁରୁତର। ଦେଖିଣ ପୁର ନର ନାରୀ, ପଳାନ୍ତି ମନେ ଭୟ କରି। ଶିରେ ଲଗାଇ ଥୋର ହସ୍ତ, ଲୋକେ ଦେଖନ୍ତି ରାଜପଥ। ପାଦେ ଚାଳିଲା ଧୂଳି ଉଡ଼ି, କୃଷ୍ଣ ପଡ଼ିଲେ ମୁଖ ମାଡ଼ି। ତକ୍ଷଣେ ହୋଇଲେ ଅନ୍ତର, ମାହୁନ୍ତ କହେ ମାର ମାର। କୃଷ୍ଣ ପଡ଼ିଲା ପ୍ରାୟ ମଣି, ଗଜ ମାଇଲା ଦନ୍ତ ଆଣି। ଲୋକେ ହୋଇଲେ ହତ ଜ୍ଞାନ, ଡାକନ୍ତି ରଖ ନାରାୟଣ। ଏଡ଼େ କରମ କଂସ କଲା, କେ ବୋଲେ ଜିଉଁ ଜିଉଁ ମଲା। ଚାଲ ନଥିବା ଏହା ଦେଶେ, କଂସକୁ ଗାଳି ଦିଅନ୍ତି ରୋଷେ। ଏମନ୍ତ କହୁ କହୁ ଜନେ, ଶ୍ରୀକୃଷ୍ଣ ମିଳିଲେ ବହନେ। ନୀଳ ଜୀମୂତ ଦେହ ଝଳି, ଝାଳେ ଲାଗଇ ଦେହେ ଧୂଳି। ଡାକନ୍ତି ତୋଳିବେନି କର, ହସ୍ତିକୁ ସମ୍ଭାଳ ମୋହର। ହସ୍ତିକୁ ସମ୍ଭାଳ ତୋହର, ହସ୍ତିକୁ ସମ୍ଭାଳ ତୋହର। ଦେଖି ଚକିତ ନର ନାରୀ, ଚାପଡ଼େ ମାଇଲେ ମୁରାରୀ। ପଛେ ଯେ ଥିଲେ ହଳଧର, ହସ୍ତିକି ମାଇଲେ ପୟର। ଧାମଇ ପଛକୁ ଅନାଇ, ପୁଣି ମାଇଲେ କୃଷ୍ଣ ନେଇ। ଗଜ ଅନାଇ ଆଗ ପଛ, ମାହୁନ୍ତ ଟିପଇ ପ୍ରତ୍ୟକ୍ଷ। ନ ଯାଇ ଆଗ ପଛ ଡରେ, ଗର୍ଜଇ ଅତି କୋପ ଭରେ। ମାହୁନ୍ତ ପୁରୀ ହିଁ ଟିପଇ, ଦେଖି ପଳାନ୍ତି ବେନି ଭାଇ। ଦେଖିଣ ଗଜ କୋପ ଭରେ, ଧାଇଁଲେ ପବନ ହୁଙ୍କରେ। ହସ୍ତୀର ଶିରେ ଦେଇ କର, ବେଗେ ମାଇଲେ ଚକ୍ରଧର। ଗୋବିନ୍ଦ ମାୟା ଯୋଗ ବଳେ, ବୁଲାଇ ପକାଇଲା ତଳେ। ତଳେ ପଡ଼ନ୍ତେ ପ୍ରାଣ ଗଲା, ତକ୍ଷଣେ ଗୋବିନ୍ଦେ ପଶିଲା। ଚରଣ ନେଇ ଗଜ ମୁଣ୍ଡେ, ଦନ୍ତ ଧଇଲେ ଭୁଜ ଦଣ୍ଡେ। ବେଗେ ଉପାଡ଼ି ବାମ କରେ, ପିଟିଲେ ମାହୁନ୍ତ ଉପରେ। ରାମ ଗୋବିନ୍ଦ ଦୁଇ ଭାଇ, କନ୍ଧେ ଘେନିଲେ ଦନ୍ତ ଦୁଇ। ରୁଧିର ଭୂଷଣ ଶରୀର, ଧୂଳି ଝାଳରେ ଜର ଜର। ମୁଖ ପଙ୍କଜ ଝାଳେ ଶୋଭା, କି ଅବା ପଟାନ୍ତର ଦେବା। ଗୋପକୁ ମରେ ଛନ୍ତି ବେଢ଼ି, ପଶିଲେ ରଙ୍ଗଦ୍ୱାର ଫେଡ଼ି। କନ୍ଧେ ପକାଇ ଗଜ ଦନ୍ତ, ମିଳିଲେ ରାମ ଗୋପୀନାଥ। ଲୋକେ ପଶିଲେ ବଳେ ଦ୍ୱାରେ, କେବେଗେ ଉଠନ୍ତି ବୃକ୍ଷରେ। ଜଗତି ଅଟାଳି ଆରୋହୀ, ଦେଖନ୍ତି ରାମକୃଷ୍ଣ ଦୁଇ। ରଙ୍ଗ ସଭାରେ ଯେତେ ଲୋକ, କେତେ କହିବା ଏକ ଏକ। ମାଲେ ଥିଲେ ଯେ ସଭା ତଳେ, ରାମକୃଷ୍ଣଙ୍କୁ ଅନାଇଲେ। ବଜ୍ର ପଡ଼ିଲା ପ୍ରାୟ ଦେଖି, ଭୟେ ବୁଜିଲେ ବେନି ଆଖି। ଯେତେ ଅଛନ୍ତି ପୁରେ ନର, ତାହାଙ୍କୁ ଦିଶନ୍ତି ସୁନ୍ଦର। କାମିନୀ ଲୋଚନେ ଅନଙ୍ଗ, ଗୋପାଳ ମେଳେ ବାଲ୍ୟ ଅଙ୍ଗ। କଂସକୁ ଦିଶେ ଯମ ପ୍ରାୟ, ଜ୍ଞାନୀମାନଙ୍କ ପୁଣ୍ୟମୟ। ଯୋଗୀଙ୍କି ଦେଲେ ଜ୍ଞାନ ତତ୍ତ୍ୱ, ବୈଷ୍ଣବ ବଂଶକୁ ଦୈବତ। ସଭାର ତଳେ ବେନି ଭାଇ, ଦେଖି କମ୍ପଇ କଂସ ଦେହି। ବ୍ରହ୍ମା ଶଙ୍କର ଆଦି ମୂଳେ, 33 କୋଟି ଦେବ ବଳେ। ଶୂନ୍ୟେ ଦେଖନ୍ତି ରାମ ହରି, ଗନ୍ଧର୍ବ ଗଣ ନର ନାରୀ। କଂସ ଚାହିଁଲା ବେନି ଭାଇ, ଭୟେ କମ୍ପଇ ତାର ଦେହି। ଗଜ ମାହୁନ୍ତ ଦ୍ୱାରେ ମାରି, ଦନ୍ତ ଅଛନ୍ତି କରେ ଧରି। ନିଶ୍ଚୟ ମରଣ ହୋଇଲା, ଏମନ୍ତ ମନେ ବିଚାରିଲା। କାତରେ ବ୍ୟଥିତ ଶରୀର, ମୁଖରୁ ନ ଆସେ ଉତ୍ତର। ରଙ୍ଗ ସଭାର ତଳେ ଥାଇ, ରାମ ଗୋବିନ୍ଦ ବେନି ଭାଇ। ନାନା ବିଚିତ୍ର ବେଶ ହୋଇ, ଯେସନେ ନଟବର ଦୁଇ। ଦେଖନ୍ତି ପ୍ରଭୁ ଭଗବାନ, ମୋହିଲେ ସବୁରିଙ୍କ ମନ। ମୋହିଲେ ସବୁରିଙ୍କ ମନ, ଦେଖନ୍ତି ପ୍ରଭୁ ଭଗବାନ। ମଞ୍ଚରେ ଯେତେ ରାଜା ଗଣେ, ଗ୍ରାମ ପାଟଣା ପୁର ଜନେ। ବରଷ ବସେ ଚକ୍ଷୁ ଫେଇ, ଦେଖନ୍ତି ରାମକୃଷ୍ଣ ଦୁଇ। ଚକୋର ଚନ୍ଦ୍ର ଦେଖି ଯେହ୍ନେ, ତେସନେ ଦିଶନ୍ତି ନୟନେ। ତୋଷ ହୋଇଲେ ମୁଖ ଚାହିଁ, ଚକ୍ଷୁ ପିଛଡ଼ା ନ ପଡ଼ଇ। ପିଇବା ପ୍ରାୟ ଚକ୍ଷୁ ଦ୍ୱାରେ, ଜିହ୍ୱା କି ଲିହିବ ଶରୀରେ। ଆଘ୍ରାଣ କରି ନାସା ଦ୍ୱାରେ, ଆସି ଭିଡ଼ିଲେ ବେନି କରେ। ଏମନ୍ତ ହୋଇ ଉଦବେଗ, ଅଗ୍ନିରେ ଯେସନେ ପତଙ୍ଗ। ଯେମନ୍ତେ ଶୁଣୁଥିଲେ କର୍ଣ୍ଣେ, ପ୍ରତ୍ୟକ୍ଷ ଦେଖିଲେ ନୟନେ। ଦେଖି ପାଇଲେ ଦିବ୍ୟ ଜ୍ଞାନ, କୃଷ୍ଣର ରୂପ ଗୁଣମାନ। ଏକକୁ ଆରେକ ଅନାଇ, କହନ୍ତି ଅଙ୍ଗୁଳି ଦେଖାଇ। ଏବେନି ବସୁଦେବ ସୁତ, ଭାରା ନିବାରିବାରେ ଜାତ। ବିଷ୍ଣୁର ଅଂଶେ ଜାତ ହୋଇ, ନୀଳ ଧବଳ ରୂପ ଦୁଇ। ଦେଖିଏ କୃଷ୍ଣ ଦେହ କଳା, ଦେବକୀ ଗର୍ଭୁ ଉପୁଜିଲା। ଏହାକୁ ବସୁଦେବ ନେଇ, ଗୋପରେ ଅଇଲା ଲୁଚାଇ। ଗୁପତେ ଥିଲେ ଏତେ ଦିନେ, ବଢ଼ିଲେ ନନ୍ଦର ଭୁବନେ। ଜନମିବାର 3 ଦିନେ, ଶୋଷିଲେ ପୁତନାକୁ ପ୍ରାଣେ। ପାଦେ ଶକଟା କଲା ଚୂର, ନାଶିଲା ତୃଣାବର୍ତ୍ତ ବୀର। ଅଘା ଧେନୁକା କେଶୀ ବକ, ବତ୍ସା ମାୟାବୀ ଷଣ୍ଢାସୁର। କାଳ କି ଘଉଡ଼ିଲା ବଳେ, ଅମୃତ କଲା ବିଷ ଜଳେ। ଗୋରୁ ମହିଷୀ ଗୋପ ଶିରୀ, ବଳ ଅନଳୁଅ ତାରି, ଇନ୍ଦ୍ରର ଦର୍ପ କଲା ଚୂର, ହସ୍ତେ ଘେନିଣ ଗିରିବର। ଗୋପୀଏ ଦେଖି ଏହା ମୁଖ, ଛାଡ଼ିଲେ ଜନ୍ମ ବନ୍ଧ ଦୁଃଖ। ଯାଦବ ବଂଶ ଏ ରଖିବ, ଅବନୀ ତାର ଅବନୀ ଭାର ଉଶ୍ୱାସିବ। ଦେଖିଏ ରୋହିଣୀ କୁମର, କୋଟିଏ ଚନ୍ଦ୍ର ପଟାନ୍ତର। ଅଗ୍ରେ ହୋଇଲେ ଗୋପେ ଜାତ, ଏହାଙ୍କ ବଳ ଅପ୍ରମିତ। ପ୍ରଳମ୍ବା ଯୁଧେ ନାଶ ଗଲା, ବତ୍ସା ଧେନୁକା ସଂହାରିଲା। ଏମନ୍ତ କହୁ କହୁ ଜନ, ବାଜିଲା ବୀର ତୁର ମାନ। ମାଲେ ଯେ ଥିଲେ ସଭା ତଳେ, କୃଷ୍ଣର ନିକଟେ ମିଳିଲେ। ଚାଣୁର ବୀର ଆଗ ହୋଇ, କହଇ କୃଷ୍ଣ ମୁଖ ଚାହିଁ, ତୁ ପରା ଥିଲୁ ନନ୍ଦ ଘରେ, ରୋହିଣୀ ତନୟ ସଙ୍ଗରେ। ତୁମ୍ଭେ ଯେ ରାମ ବନମାଳୀ, ବୋଲାଅ ବାହୁ ଯୁଦ୍ଧେ ବଳି। ରାଜା ତୁମ୍ଭର କଥା ଶୁଣି, ଯୁଦ୍ଧର ପାଇଁ ଅଛି ଜାଣି। ଦେଖିବେ ଯୁଦ୍ଧର କୌତୁକ, ରାଜା ଯେ ଅଛନ୍ତି ଅନେକ। ପ୍ରଜା ଯେ ରାଜାଙ୍କୁ ଅନାଇ, ଭୋଗ କରନ୍ତି ସୁଖେ ମହି। ବସନ୍ତି ରାଜାର ସମୀପେ, ଧନ୍ୟ ବୋଲନ୍ତି ଇହଲୋକେ। ରାଜାର ନୁହନ୍ତି ସେ ପ୍ରିୟ, ତାହାଙ୍କ ସୁଖ କାହିଁ କହ। ତୁମ୍ଭେ ଯେ ଗୋପାଳଙ୍କ ମେଳେ, ଗୋରୁ ଚରାଅ ନଦୀ କୂଳେ। ଦେହରେ ଘେନି ରଙ୍ଗ ମାଟି, ଲଲାଟେ ଗୁଞ୍ଜରାର ପାଟି। ଏକ ଆରେକ ବାହୁ ବଳେ, ମାଲ ବିନ୍ଧାଣ କୁତୂହଳେ। ବାଳକ କାଳୁ ସାଧୁ ଅଛ, ଏବେ ତ ଦିଶୁଛ ପ୍ରତ୍ୟକ୍ଷ। ତେଣୁ ତୁମ୍ଭର ସଙ୍ଗେ ଆମେ ରାଜା ତୋଷିବା ରଣରଙ୍ଗେ। ଯେତେ ଅଛନ୍ତି ରାଜା ଗଣେ, ଗ୍ରାମ ପାଟଣା ପୁର ଜନେ, ସକଳେ ହୋଇବେ ପ୍ରସନ୍ନ, ତୋଷିବା କଂସ ରାଜା ମନ। ମାଲଙ୍କ ଟାଣ କଥା ଶୁଣି, କହନ୍ତି ପ୍ରଭୁ ଚକ୍ରପାଣି, ଉଚିତ ବାଣୀ ଦେଶ କାଳ, କହନ୍ତି ମଦନ ଗୋପାଳ। ଯୁଦ୍ଧ ଯେ ଇଷ୍ଟ ଆପଣାର, କରନ୍ତି ମନୁଷ୍ୟ ବ୍ୟବହାର। ନାନା ଭିଆଣ ଖେଳ କରି, ବନସ୍ତେ ଚରାଉ ବାଛୁରୀ। ସ୍ୱଭାବେ ଆମ୍ଭେ ବଣ ଲୋକ, ନ ଜାଣୁ ଆତ୍ମା ସୁଖ ଦୁଃଖ। ଧନ ଗୋରସ ଦେଇ ଖଟୁ, ରାଜା ଭଣଜା ଆମ୍ଭେ ଅଟୁ। ଅଳପେ କରଇ ସଦୟେ, ଆମ୍ଭେ ମଉଳା କଂସରାଏ। ବାଳୁତ ପୁଅଙ୍କର ମେଳେ, ଖେଳୁ କାନନ ନଦୀ କୂଳେ। ପୁଅର ଖେଳରେ ଉଚିତ, ଆମ୍ଭର ଯୁଦ୍ଧ ସେହି ମତ। ପୁଅଙ୍କ ଖେଳରେ ଉଚିତ, ଆମ୍ଭର ଯୁଦ୍ଧ ସେହି ମତ। ଏଇ ନୁହଁ ଖେଳମୟେ, ତୁମ୍ଭେ ଯେ ପର୍ବତ ପରାଏ। ତୁମ୍ଭର ପ୍ରାୟ ଯେବେ ହୋଇ, ଖେଳେ ସେ ସଂଗ୍ରାମ ଯୋଗାଇ। ବାଳକ ଆମ୍ଭେ ଶିଶୁ ମେଳେ, ଯୁଝିବୁ ଖେଳ କୁତୂହଳେ। ତୁମ୍ଭର ତୁଲେ ଯୁଦ୍ଧ କାହିଁ, ଏକଥା ଉଚିତ ନୁହଁ। ଅଧର୍ମ ହୋଇବଟି ଭଲେ, ତୁମ୍ଭେ ଯୁଝିଲେ ଆମ୍ଭ ତୁଲେ। ସମସ୍ତେ କରିବେ ଧିକ୍କାର। ତା ଶୁଣି ହସଇ ଚାଣୁର, ତା ଶୁଣି ହସଇ ଚାଣୁର। କହଇ ପୌରୁଷ ବଚନ, କରାଇ କଂସ ସାବଧାନ। ତୁମ୍ଭେ ଯେ ବାଳକ ବୋଲାଅ, କହି ତ ଲାଜ ହିଁ ନ ପାଅ। ଶିଶୁ କୁମର ନୃପ ଯୁବା, ତୁମ୍ଭର ମହିମା କହିବା। ଏ ଯେ ତୋହର ଜ୍ୟେଷ୍ଠ ରାମ, ବଳେ ତା ନାହିଁ ସରିସମ। ସହସ୍ର ମତ ଗଜ ଦେହି, ସହସ୍ର ମତ ଗଜ ଦେହା, ବଳ ବହଇ କୁବଳୟା। ତାହାଙ୍କୁ ଲୀଳାରେ ମାରିଲେ, କିଞ୍ଚିତେ ଦନ୍ତ ଉପାଡ଼ିଲେ, କିଞ୍ଚିତେ ଦନ୍ତ ଉପାଡ଼ିଲେ। ରଜକ ମାରି ବାମ କରେ, ଧନୁ ଭାଙ୍ଗିଲ ସହଜରେ। ତୁମ୍ଭ ମହିମା ସର୍ବଜନେ ଭଲେ ଜାଣନ୍ତି ସାବଧାନେ। ଏମନ୍ତ ନ କହ ଆମ୍ଭଙ୍କୁ, ଚାଣୁର ବୋଲେ ମୁଷ୍ଟିକକୁ। ବୋଇଲ ରାମ କୁତୁ ଯୁଦ୍ଧ ମୋର ଏ ଯେ ହୋଇଲା ବଳିଆର ଯୁଦ୍ଧ ତୁ ଏହା ମୋହର। ମୁଷ୍ଟିକ ରାମ ଆଗେ ହୋଇ କୋପେ ଅଧର କାମୁଡ଼ଇ। କହଇ ବିପ୍ର ଜଗନ୍ନାଥ ଚାଣୁର ଧରି ଗୋପୀନାଥ। ମୁଷ୍ଟିକ ରାମ କୁଧଇଲା ସେଠାରେ ମୋମ ନ ରହିଲା। ଦେଖି ଗୋବିନ୍ଦ ଚରଣ ସୁଜନେ ପଶି ବାସରଣ। ବାଳକ ସଙ୍ଗେ ଯୁଦ୍ଧ କରି ଦେଖନ୍ତି ପୁର ନର ନାରୀ। ଦେଖନ୍ତି ପୁର ନର ନାରୀ, ଦେଖନ୍ତି ପୁର ନର ନାରୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସଂ ସଂହିତାୟଂ ବୟାଶିକ୍ୟାଂ ଦଶମ ସ୍କନ୍ଧେ କୁବଳୟା ବଧେ ରଙ୍ଗସଭା ବିଜୟେ ମଲ୍ଲଯୁଦ୍ଧ ଆରମ୍ଭେ ନାମ ଷଟ ଚତ୍ୱାରିଂଶ ଅଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ। ଯଦି ସୁଦଂ ଅସୁଦଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।